ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ପ୍ରିନ୍ସ, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟାଟେକ୍ ଓଡ଼ିଆରେ। ତ ଫ୍ରେଣ୍ଡସ୍, ଯେମିତି ଆପଣ ଥମ୍ବନେଲ୍ ଆଉ ଟାଇଟେଲ୍ ଦେଖିଲେ କି ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଗ୍ରୋ କରୁନି କଣ ପାଇଁ। ସପୋଜ୍ ଆପଣ ୟୁଟ୍ୟୁବ୍ରେ ଆସିବାକୁ ଚାହୁଁଛନ୍ତି, ଆଇଦର ଆସି ସାରିଛନ୍ତି, ଆପଣଙ୍କ ଚ୍ୟାନେଲ୍ ଗ୍ରୋ ହେଉନାହିଁ, ତ କ'ଣ ଆପଣ ଏମିତି ଭୁଲ କରୁଛନ୍ତି ସେଇଟା ମଧ୍ୟ ଆପଣ ଜାଣିପାରିବେ। ଆଜି ଭିଡ଼ିଓ ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ଓ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆପଣଙ୍କୁ କହିପାରିବେ, ତ ପ୍ଲିଜ୍ ଦୟାକରି ସ୍କିପ୍ କରିବେ ନାହିଁ। ଚାଲନ୍ତୁ, ଆଜିର ଭିଡ଼ିଓ ମୁଁ ଆପଣଙ୍କୁ ବତେଇବି କି ଆପଣ କ'ଣ ଏମିତି ଟିକେ ଟିକେ ଭୁଲ କରୁଛନ୍ତି ଯାହାଫଳରେ ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଗ୍ରୋ ହେଉନାହିଁ। ଓ ଅଧାରୁ ମଧ୍ୟ ବହୁତ ସାରା ଓଡ଼ିଆ ୟୁଟ୍ୟୁବର୍ ଏମିତି ଆସନ୍ତି, ବଟ୍ ଅଧାରୁ ନିଜ ମାନେ ୟୁଟ୍ୟୁବ୍ ନିଜ ଚ୍ୟାନେଲ୍କୁ ଓ କ୍ୟାରିୟରକୁ ଛାଡ଼ିକି ପଳାନ୍ତି, କାହିଁକିନା ଯାହାଫଳରେ କି ଆପଣଙ୍କ ଚ୍ୟାନେଲ୍ ଗ୍ରୋ ହୁଏନି, ମାନେ ଡିମୋଟିଭ୍ ହେଇକି ପଳାନ୍ତି। ତ ଆଜିର ଭିଡ଼ିଓ ଆପଣଙ୍କୁ ବତେଇବି କ'ଣ ଏମିତି ଆପଣ ଛୋଟ ଛୋଟ ଭୁଲ କରୁଛନ୍ତି ଯାହାଫଳରେ ଆପଣଙ୍କ ଚ୍ୟାନେଲ୍ ଗ୍ରୋ କରୁନାହିଁ ଓ କେମିତି ଆପଣଙ୍କ ଚ୍ୟାନେଲ୍ ଗ୍ରୋ କରିବ, ସେଭଳିଆ କିଛି ନୂଆ ଟ୍ରିକ୍ସ ଆଉ ଟିପ୍ସ ବତେଇବି ଯାହାଫଳରେ ଆପଣଙ୍କ ଚ୍ୟାନେଲ୍ ମଧ୍ୟ ଗ୍ରୋ କରିପାରିବେ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓକୁ ଜଲ୍ଦି ଗୋଟେ ଲାଇକ୍ କରିଦିଅନ୍ତୁ, କମେଣ୍ଟ କରନ୍ତୁ, ଜଲ୍ଦି ଜଲ୍ଦି ନୂଆ ଆସିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ଅନ୍ କରିଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଫାର୍ଷ୍ଟ ଥିଙ୍ଗ ହେଲା କି ଆପଣମାନେ ଯଦି ଚ୍ୟାନେଲ୍ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣ ଗୋଟେ ପ୍ରଫେସନାଲ୍ ମାନେ ଲୁକ୍ ଥିବା ଦରକାର। ଫାର୍ଷ୍ଟ ଗୋଟେ ଲୁକ୍ ମାନେ ଦେଖାଯିବା ଦରକାର ଆପଣ ଚ୍ୟାନେଲ୍ର ଲୁକ୍ କେମିତି ଆସିଯିବ। ଆପଣ ଯେଉଁ ଚ୍ୟାନେଲ୍ ବନେଇଛନ୍ତି ଗୋଟେ ଭଲସେ ଗୋଟେ ଲୋଗୋ ଫାଷ୍ଟ ମାନେ ଏଡ଼ିଟ୍ କରି ଲଗେଇବେ। ତାପରେ ଦେଖିବେ ଉପରେ ଗୋଟେ ଚ୍ୟାନେଲ୍ ବ୍ୟାନର୍ ଆସୁଥିବ, ଏଇଭଳିଆ କିଛି ମାନେ ସାଇଜ୍ର ଥିବ। ତ ସେଇଟା ଆପଣଙ୍କ ପ୍ରୋଫାଇଲ୍ ଯାଇକି ମଧ୍ୟ ଭିଜିଟ୍ କରିପାରିବେ, ସେଇଟାକୁ ଚ୍ୟାନେଲ୍ ବ୍ୟାନର୍ କୁହନ୍ତି। ତ ସେଇଟା ମଧ୍ୟ ଆପଣଙ୍କୁ ଏଡ଼ିଟ୍ କରି ଗୋଟେ ଫଟୋ ଏଡ଼ିଟିଂ କରିକି ଲଗେଇବାକୁ ପଡ଼ିବ। କେମିତି ଏଡ଼ିଟିଂ କରିବେ ସେଇଟା ମଧ୍ୟ ଆପଣ କମେଣ୍ଟ କଲେ ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ବତେଇଦେବି। ତ ଏଇଭଳିଆ ମଧ୍ୟ ଲୋଗୋ ପ୍ରୋଫାଇଲ୍ ମାନେ ଚ୍ୟାନେଲ୍ ବ୍ୟାନର୍ ଲଗେଇ ଦେଉଛନ୍ତି ଓ ଠିକ୍ ସେ ଏବାଉଟ୍ ଆପଣ ଚ୍ୟାନେଲ୍ ଲେଖି ଦେଉଛନ୍ତି, ତ ଆପଣଙ୍କ ଚ୍ୟାନେଲ୍ କ'ଣ ହୋଇଥାଏ ନା ଗୋଟେ ପ୍ରଫେସନାଲ୍ ଗୋଟେ ଲୁକ୍ ଆସିଯାଇଥାଏ, ଯାହାଫଳରେ କି କେହି ବି ଭିଉର୍ସ ଯଦି ଆପଣଙ୍କ ଚ୍ୟାନେଲ୍ ଭିଜିଟ୍ କରୁଥାନ୍ତି, କ'ଣ ହୋଇଥାଏ ନା ଗୋଟେ ମାନେ ଆଟ୍ରାକ୍ଟିଭ୍ ଲାଗିଥାଏ ଗୋଟେ ଚ୍ୟାନେଲ୍କୁ, ଯାହାଫଳରେ ସେମାନେ ସବସ୍କ୍ରାଇବ୍ ନିଶ୍ଚୟ କରିଥାନ୍ତି। ତ ଏଇଟା ହେଲା ଫାଷ୍ଟ ଭୁଲ ହେଲା। ଆପଣ ନିଜ ଚ୍ୟାନେଲ୍କୁ ଫାଷ୍ଟ ମାନେ କ'ଣ କରୁଛନ୍ତି, ୟୁଟ୍ୟୁବ୍ ଆସିଯାଉଛନ୍ତି ବଟ୍ ଚ୍ୟାନେଲ୍ ଲୋଗୋ ନଥିବ, ମାନେ ଚ୍ୟାନେଲ୍ ବ୍ୟାନର୍ ନଥିବ, ଭିଡ଼ିଓ ମନ ଇଚ୍ଛାରେ ଅପଲୋଡ଼ କରନ୍ତି। ତ ଏଇଟା ହେଲା ଫାଷ୍ଟ ପଏଣ୍ଟ ହେଲା, ଫାଷ୍ଟ ଭୁଲ ଏଇଟା ଆପଣମାନଙ୍କର, ଯାହାଫଳରେ ଆପଣଙ୍କ ଚ୍ୟାନେଲ୍ ଗ୍ରୋ କରିନଥାଏ। ତ ସେକେଣ୍ଡ ଥିଙ୍ଗ ହେଲା କି ଆଜି ସିଏ ଏଇଟା କରିଦେଲା, ମୁଁ ଏଇଟା କରିପାରିବିନି, ସିଏ ଏଇଟା କରିଦେଲା, ମୁଁ ଏଇଟା କରିଦେବି, ସିଏ ଟେକ୍ ରିଲେଟେଡ଼ ଚ୍ୟାନେଲ୍ ବନେଇ ସକ୍ସେସ୍ ହେଇଗଲା, ମୁଁ ଟେକ୍ ରିଲେଟେଡ଼ ଚ୍ୟାନେଲ୍ ବନେଇଦେବି, ସିଏ କମେଡ଼ି କରିଦେଲା, ମୁଁ କମେଡ଼ି କରିଦେବି। ତ କାହାଠୁ ଭାଇ ଦେଖିକି କିଛି କରିବାର ନାହିଁ। ଆପଣ ଯେଉଁଥିରେ ମାନେ ପୁରା ମାନେ ଏକ୍ସପିରିଏନ୍ସ ଅଛି, ଆପଣ ଯେଉଁଥିରେ ଭଲରେ କରିପାରିବେ, ତ ସେଇଟା ଆପଣମାନେ ଟ୍ରାଏ କରନ୍ତୁ। ସପୋଜ୍ ଆପଣମାନେ କମେଡ଼ି ଭଲ କରୁଛନ୍ତି, କମେଡ଼ି ଭିଡ଼ିଓ ଅପଲୋଡ଼ କରିପାରିବେ। ଆପଣମାନେ ଡ୍ୟାନ୍ସ କିଛି ଜଣା ଅଛି ଭଲସେ, ଆପଣ ଡ୍ୟାନ୍ସ ଭିଡ଼ିଓ ମଧ୍ୟ ଅପଲୋଡ଼ କରିପାରିବେ। ସପୋଜ୍ ଆପଣ କିଛି ବି ଆପଣ କିଛି ମାନେ ଲୋକକୁ ଭଲସେ ବୁଝେଇ ଜାଣିଛନ୍ତି, ଲୋକମାନେ ମୋଟିଭେସନାଲ୍ ଭିଡ଼ିଓ ଅପଲୋଡ଼ କରିପାରିବେ ଆପଣମାନେ କରିକି। ତ ଆପଣ ଯେଉଁଥିରେ ଭଲସେ ମାନେ ଭଲସେ ଜାଣିଛନ୍ତି ସବୁ ଜିନିଷ, ତ ସେଇ ଭିଡ଼ିଓ ଅପଲୋଡ଼ କରିବେ, ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେବନି, ଚ୍ୟାନେଲ୍ ମଧ୍ୟ ଧୀରେ ଧୀରେ ଗ୍ରୋ କରିବାକୁ ଲାଗିବ। ସପୋଜ୍ ଆପଣ କାହାଠୁ କିଛି ଦେଖିକି କପି କରି କରୁଛନ୍ତି, କେତେ ଦିନ ଏମିତି ଚଲେଇବେ, ଆପଣ ଚ୍ୟାନେଲ୍ ଜମା ବି ଗ୍ରୋ କରିବାର ନାହିଁ, କାହିଁକିନା ଆପଣ ସେ ବିଷୟରେ କିଛି ନଲେଜ୍ ହିଁ ନଥିବ। ତ ଆପଣ ସବୁବେଳେ ଡେଲି ଡେଲି ଭିଡ଼ିଓ ଆଣିବେ କେଉଁଠୁ, ଯାହା ସିଏ କରୁଥିବ ସେଠି ଦେଖିକି ହିଁ କରିବେ। ତ ଆପଣ ଚ୍ୟାନେଲ୍ ଏମିତି ମାନେ ବହୁତ ସାରା ଆପଣଙ୍କର ପ୍ରୋବ୍ଲେମ୍ ହେବ, ଚ୍ୟାନେଲ୍ ମଧ୍ୟ ଗ୍ରୋ କରିବନି। ଏଇଟା ହେଉଛି ସେକେଣ୍ଡ ଥିଙ୍ଗ ଯେଉଁଟା ଆପଣମାନଙ୍କ ଚ୍ୟାନେଲ୍ ଗ୍ରୋ କରିନଥାଏ। ତ ଥାର୍ଡ଼ ଥିଙ୍ଗ ହେଲା ଆପଣମାନେ ବହୁତ ସାରା ଓଡ଼ିଆ ୟୁଟ୍ୟୁବର୍ ମାନେ ଭୁଲ କରୁଛନ୍ତି କି ଆପଣ ଆଜି ଗୋଟେ କମେଡ଼ି ଭିଡ଼ିଓ ଅପଲୋଡ଼ କରିଦେଲେ, ନୂଆ ନୂଆ ଚ୍ୟାନେଲ୍ ଖୋଲିଦେଲେ, ଆଜି ଗୋଟେ କମେଡ଼ି ଭିଡ଼ିଓ ଅପଲୋଡ଼ କରିଦେଲେ, କାଲି କ'ଣ ହେଲା ନା ଗୋଟେ ଡ୍ୟାନ୍ସ ଭିଡ଼ିଓ ଅପଲୋଡ଼ କରିଦେଲେ, ମାନେ ତାପରେ କ'ଣ ହେଲା ନା ସପୋଜ୍ କେଉଁଠି ଜାଗା ଗୋଟେ ବୁଲିବାକୁ ଭ୍ଲଗ୍ ଅପଲୋଡ଼ କରିଦେଲେ, ତାପରେ କେଉଁଠି ଗୋଟେ ମାନେ ଭୋଜି ହେଉଛି, ସପୋଜ୍ ସେଠି ଗୋଟେ ଚିକେନ୍ କେମିତି କରାହୁଏ କି ମଟନ୍ କେମିତି କରାହୁଏ ସେଇ ଭିଡ଼ିଓ ଅପଲୋଡ଼ କରିଦେଲେ, ତାପରେ କେଉଁଠି ଗୋଟେ ଗଣେଶ ପୂଜା ଭସାଣି ସେ ଭିଡ଼ିଓ ଅପଲୋଡ଼ କରିଦେଲେ। ତ ଏମିତି ଭୁଲ ଟୋଟାଲ୍ ଆପଣମାନେ କରନ୍ତୁ ନାହିଁ ପ୍ଲିଜ୍। ଆପଣ ଯେଉଁ ରିଲେଟେଡ଼ ଭିଡ଼ିଓ ବନାଉଛନ୍ତି, ସପୋଜ୍ ଆପଣ ସେଇ ଗୋଟେ ରିଲେଟେଡ଼ ହିଁ ଭିଡ଼ିଓ ବନାନ୍ତୁ, ଆପଣ ଯେଉଁଥିରେ ଜାଣିଥିବେ ସେଇ ଗୋଟେ ରିଲେଟେଡ଼ ହିଁ ଭିଡ଼ିଓ ବନାନ୍ତୁ। ଯେତେବେଳେ ଭ୍ୟୁ ଯିବନି, ଯେତେବେଳେ ଭ୍ୟୁ ଯିବ ସେତେବେଳେ ଆପଣଙ୍କର ମାନେ ପୁରା ଚ୍ୟାନେଲ୍ ଧୀରେ ଧୀରେ ବହୁତ ଗ୍ରୋ କରିବାକୁ ଲାଗିବ, ସେତେବେଳେ ଆପଣ ଚ୍ୟାନେଲ୍ କେଉଁଠି ବି ପ୍ରୋବ୍ଲେମ୍ ହେବ ନାହିଁ। ସପୋଜ୍ ଆପଣ ଗୋଟେ ଭିଡ଼ିଓ ତ ଭାଇରାଲ୍ ହେଇଗଲା, ସପୋଜ୍ ଆପଣଙ୍କ ଗୋଟେ ଭ୍ଲଗ୍ ଭାଇରାଲ୍ ହେଇଗଲା କି ଆପଣଙ୍କ ଗୋଟେ କେଉଁଠି ଗୋଟେ ଡ୍ୟାନ୍ସ ଭିଡ଼ିଓ ଯାଇଛନ୍ତି କି ଗୋଟେ ବାହାଘର ବରଯାତ୍ରୀ ଯାଇଛନ୍ତି, ସେଠି ଭିଡ଼ିଓଟି ଭାଇରାଲ୍ ହେଇଗଲା, ତାପରେ ଆପଣ କ'ଣ କରିବେ? ତ ସେଇଭଳି ଆପଣ ଯେଉଁଥିରେ ଏକ୍ସପିରିଏନ୍ସ ଥିବ, ଆପଣ ଯେଉଁଥିରେ ଭଲ ଭାବରେ ଜାଣି ସେଇଭଳିଆ ଭିଡ଼ିଓ ଡେଲି ଡେଲି ଅପଲୋଡ଼ କରନ୍ତୁ, ସେଇଭଳିଆ ମାନେ କଣ୍ଟେଣ୍ଟ ପୁରା ରେଗୁଲାର ଆଣନ୍ତୁ, ଆପଣଙ୍କ ଚ୍ୟାନେଲ୍ ନିଶ୍ଚୟ ଗ୍ରୋ କରିବ। ତ ଫୋର୍ଥ ଥିଙ୍ଗ ହେଲେ କି ଆପଣମାନେ ଦେଖିଥିବେ ଯେଉଁ ଥମ୍ବନେଲ୍ ଦେଖିକି ମୋ ଭିଡ଼ିଓରେ ଆପଣମାନେ ଏଣ୍ଟର କଲେ, ଯେଉଁଥିରେ ଲେଖା ହେଇଥିଲା କି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଗ୍ରୋ କରୁନି କଣ ପାଇଁ, ସେଇଟାକୁ ଥମ୍ବନେଲ୍ କୁହନ୍ତି। ତ ସେଇଟା ଆପଣଙ୍କର ଯେତେ ଆଟ୍ରାକ୍ଟିଭ୍ ହେଇଥିବ, ଭିଡ଼ିଓରେ ଭ୍ୟୁଜ୍ ଆସିବାର 90% କାମ ହେଉଛି ଥମ୍ବନେଲ୍ର। କାହିଁକିନା ଯେମିତି ଆପଣମାନେ ମୋ ଥମ୍ବନେଲ୍ ଦେଖିକି ମୋ ଭିଡ଼ିଓକୁ ଏଣ୍ଟର କଲେ କି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଗ୍ରୋ କରୁନି କଣ ପାଇଁ ଆପଣ ଜାଣିବା ପାଇଁ, ତ ସେଇଭଳି ଆପଣ ଥମ୍ବନେଲ୍ ଯଦି ଯେତେ ଆଟ୍ରାକ୍ଟିଭ୍ ଟିକେ କରିକି ଲଗାଉଛନ୍ତି, ଆପଣ କ'ଣ ହୋଇଥାଏ ନା ଯେଉଁ ମାନେ ୟୁଟ୍ୟୁବ୍ କ'ଣ କରିଥାଏ ନା ଆପଣଙ୍କ ଭିଡ଼ିଓକୁ ସଜେଷ୍ଟେଡ଼ରେ ପଠେଇଥାଏ। ତ ଏମିତି ସେମାନେ ଦେଖୁ ସ୍କ୍ରୋଲ୍ କରୁଛନ୍ତି, ସପୋଜ୍ ଆପଣଙ୍କର ଗୋଟେ କିଛି ଗୋଟେ ଥମ୍ବନେଲ୍ଟା ଆପଣଙ୍କ ଭିଡ଼ିଓର ସେ ଯେତେ ଆଟ୍ରାକ୍ଟିଭ୍ ହେବ ସେତିକି ଆପଣଙ୍କ ମାନେ ଭିଉର୍ସ କ୍ଲିକ୍ କରି ଦେଖିଥାନ୍ତି, ଆପଣଙ୍କ ଧୀରେ ଧୀରେ ଭ୍ୟୁଜ୍ ବଢ଼ିଥାଏ ଓ ସବସ୍କ୍ରାଇବର ମଧ୍ୟ ବଢ଼ିଥାଏ। ତ ଥମ୍ବନେଲ୍ ହେଉଛି ମେନ୍ ଜିନିଷ ଯେଉଁଟା ଆପଣ ଭଲସେ ଟିକେ ଏଡ଼ିଟ୍ କରିକି ମାନେ ଲଗେଇବାକୁ ପଡ଼ିବ। ତ ଫିଫ୍ଥ ଥିଙ୍ଗ ହେଲା କି ଆପଣମାନେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଆପଣଙ୍କ ସେ ଟାଇଟେଲ୍, ଟ୍ୟାଗ୍ସ ଓ ଡିସ୍କ୍ରିପ୍ସନ୍ ସେଇଟା ଆପଣଙ୍କ ଠିକ୍ସେ ଲଗାଇବାକୁ ପଡ଼ିବ। ଟାଇଟେଲ୍ କ'ଣ ନା ଯେଉଁ ଆପଣ ଯେଉଁ ରିଲେଟେଡ଼ ଭିଡ଼ିଓ ବନାଉଛନ୍ତି, କମେଡ଼ି ହଉ, ଡ୍ୟାନ୍ସ ହଉ, କିଛି ବ୍ଲଗ୍ ହଉ, ତ ସେଇଭଳି ଆପଣଙ୍କ କିଛି ଟାଇଟେଲ୍ ଦେବାକୁ ପଡ଼ିବ ଆପଣ କେଉଁ ରିଲେଟେଡ଼ ଭିଡ଼ିଓ ବନେଇଛନ୍ତି।
ତା ତଳେ ଆସିବ କ'ଣ ନା ମାନେ ଡିସ୍କ୍ରିପ୍ସନ୍। ଆପଣ ଭିଡ଼ିଓ କେମିତି ବନେଇଛନ୍ତି, କେଉଁ ରିଲେଟେଡ଼ ବନେଇଛନ୍ତି, ଆପଣଙ୍କ ବିଷୟରେ କିଛି ବି ଲେଖିପାରିବେ ସେଇଠି। ଆପଣମାନେ ଲେଖିକି ଭିଉଅର୍ସମାନଙ୍କୁ ଜଣାଇ ପାରିବେ ସବସ୍କ୍ରାଇବ୍ କରିବା ପାଇଁ, କିଛି ବି ଆପଣ ଡିସ୍କ୍ରିପ୍ସନ୍ରେ ଦେଇପାରିବେ। ଟ୍ୟାଗ୍ସ ରହିଲା, ଟ୍ୟାଗ୍ସ ଆପଣ କ'ଣ ନା ଆପଣ ଯେଉଁ ରିଲେଟେଡ଼ ଭିଡ଼ିଓ ବନେଇଛନ୍ତି, ସପୋଜ୍ ଆପଣ ଯାହା ଲୋକମାନେ କ'ଣ ସର୍ଚ୍ଚ କଲେ ଆପଣମାନଙ୍କ ଭିଡ଼ିଓ ଆସିଯିବ, ତ ସେଇଭଳି ଆପଣ ଟ୍ୟାଗ୍ସ ଲଗାଇବାକୁ ପଡ଼ିବ। ଆପଣ ଯେଉଁ ରିଲେଟେଡ଼ ଭିଡ଼ିଓ ବନାଉଛନ୍ତି, କ'ଣ ସର୍ଚ୍ଚ କଲେ ଆପଣଙ୍କ ଭିଡ଼ିଓ ସେଇ ସର୍ଚ୍ଚରେ ଆସିବ, ସେଇଭଳିଆ ଟ୍ୟାଗ୍ସ ବି ଆପଣଙ୍କୁ ଲଗାଇବାକୁ ପଡ଼ିବ। ତ ଏଇଟା ହେଉଛି ଫିଫ୍ଥ ପଏଣ୍ଟ ଗଲା। ତ ସିକ୍ସ ପଏଣ୍ଟ ହେଲା, ଆପଣମାନେ ଦେଖନ୍ତୁ ବହୁତ ସାରା ଓଡ଼ିଆ ୟୁଟ୍ୟୁବର ଏମିତି ଭୁଲ କରୁଛନ୍ତି ମଧ୍ୟ। ଚ୍ୟାନେଲରେ କ'ଣ କରୁଛନ୍ତି ନା ଆଜି ଭିଡ଼ିଓ ଅପଲୋଡ଼ କରିଲେ ପୁଣି 15 ଦିନ ମାସେ ପରେ ପୁଣି ଆଉଥରେ, ପୁଣି 2 ମାସ ଦେଢ଼ ମାସ ପରେ ଏମିତି ଆସୁଛନ୍ତି। ତ ଏମିତି ଭାଇ ଟୋଟାଲ୍ କରିବାର ନାହିଁ। ଆପଣ ଯଦି ୟୁଟ୍ୟୁବ୍ ଆସିଛନ୍ତି, ଇନକମ୍ କରିବାକୁ ଚାହୁଁଛନ୍ତି, ରେଗୁଲାରଲି ଅପଡ଼େଟ୍ ରହିବାକୁ ନିଶ୍ଚୟ ପଡ଼ିବ। ତ ଆପଣମାନେ ଯଦି ଆସିଛନ୍ତି ଜଷ୍ଟ ଏମିତି ଟାଇମ୍ ପାସ୍ ପାଇଁ ଭିଡ଼ିଓ ଅପଲୋଡ଼ କରିବେ, ସେଇଟା ତ ଚଳିବ ଆପଣଙ୍କ ପାଇଁ। ବଟ୍ ଯଦି ଆପଣ ଚାହୁଁଛନ୍ତି ଇନକମ୍ କରିବା ପାଇଁ ୟୁଟ୍ୟୁବରୁ, ଯଦି ଆସିଛନ୍ତି ସିନସିୟରଲି ଭାବେ କାମ କରିବାକୁ ଚାହୁଁଛନ୍ତି, ତ ପ୍ଲିଜ୍ ଦୟାକରି କହୁଛି ଆପଣ ରେଗୁଲାରଲି ଚ୍ୟାନେଲ୍ ଅପଡ଼େଟ୍ ରୁହନ୍ତୁ। ଯାହା ବି କିଛି ଭିଡ଼ିଓ ଆପଣ ବନାଉଛନ୍ତି କଣ୍ଟେଣ୍ଟ, ସପୋଜ୍ ଆପଣ ବ୍ଲଗ୍ ବନାଉଛନ୍ତି, କମେଡ଼ି, ଡ୍ୟାନ୍ସ କିଛି ବି, ଡେଲି ଚ୍ୟାନେଲରେ ଆକ୍ଟିଭେଟ୍ ରୁହନ୍ତୁ। ଦିନେ ଦିନ ଛଡ଼ା ଭିଡ଼ିଓ ଆପଣ ଅପଲୋଡ଼ କରନ୍ତୁ। ଦିନକୁ ଯଦି ଆପଣ ଗୋଟେ ଲେଖା ଭିଡ଼ିଓ ଅପଲୋଡ଼ କରନ୍ତୁ, ବହୁତ ବଢ଼ିଆ କଥା। ଆପଣଙ୍କ ଚ୍ୟାନେଲ୍ ବହୁତ ଜଲ୍ଦି ଗ୍ରୋ କରିବ ଆପଣ ଚାହୁଁଛନ୍ତି, ତ ପ୍ଲିଜ୍ ଜଲ୍ଦି ଚ୍ୟାନେଲ୍ ରେଗୁଲାର ଅପଡ଼େଟ୍ ରହିବାକୁ ପଡ଼ିବ। ତ ବାସ୍ ଆଜିର ଆପଣଙ୍କୁ ଏଇଭଳିଆ କିଛି ଟ୍ରିକ୍ସ ବତେଇବାର ଥିଲା। ତ ଆଶା କରୁଛି ଆପଣ କିଛି ନୂଆ ନୂଆ ଟ୍ରିକ୍ସ ପାଇପାରିଥିବେ, ଆପଣ ସେଇଭଳିଆ ଭୁଲ କିଛି କରୁଛନ୍ତି ଆପଣ ଜାଣିପାରିଥିବେ। ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓ ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲ୍ ନୂଆ ଆସିଥିଲେ ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍ ମଧ୍ୟ ଅନ୍ କରିଦିଅନ୍ତୁ, କାହିଁକିନା ଆମ ଚ୍ୟାନେଲରେ ଆଜିଠୁ ଏବେଠୁ ନୂଆ ନୂଆ ଭିଡ଼ିଓ ଏଇଭଳିଆ ଡେଲି ଆପଣଙ୍କ ପାଇଁ ହେଲ୍ପଫୁଲ୍ ଭିଡ଼ିଓ ଆପଣଙ୍କ ଡେଲି ଅପଲୋଡ଼ ରହିବ। ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍ ମଧ୍ୟ ଅନ୍ କରିଦେଇଥିଲେ ଆପଣ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରିବ, ଆପଣ ପ୍ରଥମେ ନୋଟିଫିକେସନ୍ ଦେଖିପାରିବେ। ତ ରହୁଛୁ, ବହୁତ ଜଲ୍ଦି ଆପଣଙ୍କ ସହ ବହୁତ ପୁଣି ହେଲ୍ପଫୁଲ୍ ଭିଡ଼ିଓ ଆପଣଙ୍କ ସହ ବହୁତ ଜଲ୍ଦି ଦେଖା ହେବ। ତ bye bye, take care, thank you.